ଆଉ ଏକଥା ମଧ୍ୟ ସ୍ୱୀକାର କରୁଛି ଯେ ମୁଁ ଆପଣଙ୍କୁ ଧିକ୍କାର କରି ମହା ଅପରାଧ ଅର୍ଜନ କରିଛି। ତାପରେ ବି ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି ମାତା, ଆପଣ ପରା ହେଉଛନ୍ତି ଜଗତର ଜନନୀ, ଆଉ ମୁଁ ହେଉଛି ଆପଣଙ୍କର ଗୋଟେ ଛାର ସନ୍ତାନ। ଜଗତର ଜନନୀ ହିସାବରେ ଯଦି ଗୋଟେ ସନ୍ତାନ କିଛି ଭୁଲ କରିଦେଇଛି, ତା ଭୁଲ ପାଇଁ କଣ କ୍ଷମା ନାହିଁ? ଶେଷରେ ମତେ କୁଷ୍ଠ ରୋଗର ଅଭିଶାପ ଦେଇଦେଲେ ଆପଣ। ନାଇଁ ମାତା, ମତେ କ୍ଷମା କରିଦିଅନ୍ତୁ ମାତା, ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ଏଇଭଳି ଭୁଲ କେବେ ବି ହବନି, ଜମା ହବନି ଏଇଭଳି ଭୁଲ। ମୁଁ ସତ କହୁଛି, ଏଭଳି ଭୁଲ ମୁଁ କେବେ ବି କରିବିନି। ମୁଁ ନାରୀ ଜାତିକୁ କେବେ ବି ଧିକ୍କାର କରିବିନି। ଏଇ ଥରକ ପାଇଁ ମତେ କ୍ଷମା କରିଦିଅନ୍ତୁ। ମୁଁ ସତ କହୁଛି ବାପା, ମୁଁ କେବେ ବି ଭୁଲ କରିବିନି। ମୋ ମୁଣ୍ଡ କଣ ହେଇଯାଉଛି। ମୋ ଛାତି ଭିତରେ କହିଯାଉଛି, ମୋ ଛାତି ଭିତରେ ନିଆଁ ଲାଗିଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି। ଏଇ ଦେହ ହାତ ଗୁଡାକ କ୍ରମେ କ୍ରମେ ଅବଶ ଲାଗୁଛି। ଏଇ ମତେ କଣ ମାତାଙ୍କ ଅଭିଶାପ ପଡ଼ିବ? ନାଇଁ ମାତା, ମତେ କ୍ଷମା କରିଦିଅନ୍ତୁ ମାତା, ମତେ। ଏଇ ନାଇଁ, ନାଇଁ ମାତା, ନାଇଁ ମାତା, ନାଇଁ, ନାଇଁ ମାତା।
ଅଜଣା ବାଟରେ କେମିତି ଜାଣିବ ଜୀବନ ବାଟରେ ଖସିବ ଗୋଡ଼, ସୁଖ ସପନରେ ବାଟ ଚାଲୁ ଚାଲୁ କାହିଁକି ଆସଇ ଏମିତି ଝଡ଼? ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଡ଼। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼? ଛାତିକୁ ହସକୁ ଆଖି ଲୁହ ଆପେ ଆପେ ଝରିଯାଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ। ଧୁମ୍ ତାରାରା ତୁ ତୁମ ତାରା।
ପିଲାଟି ସକାଳ ପହରୁ କିଛି ଖାଇନି, ସମାଧାନ କରିହବନି। କୀର୍ତ୍ତି! କଣ ହେଇଛି ରେ ଧନ? ତୁ ଚାଲି ପାରୁନୁ, କଣ ହେଇଛି ତୋର?
ଏ ମା, ମୁଁ ଆଜି ବ୍ୟାଧିଗ୍ରସ୍ତ ମା। ମୁଁ ଆଜି ଗୋଟେ ଅଭିଶପ୍ତ ମଣିଷ।
ଅଭିଶାପ? କିଏ ତୋତେ ଅଭିଶାପ ଦେଲା ରେ? କିଏ ତୋତେ ଅଭିଶାପ ଦେଲା?
ଚିହ୍ନି ପାରିଲିନି ମା, ମୁଁ ତାକୁ ଆଦୌ ଚିହ୍ନି ପାରିଲିନି।
ଜମାରୁ ଚିହ୍ନି ପାରିଲିନି।
ଚିହ୍ନି ପାରିଲୁନି? କିଏ ଆସିଥିଲେ? କାହାକୁ ତ ଚିହ୍ନି ପାରିଲୁନି?
ଆସିଥିଲେ, ଆସିଥିଲେ ମା, ଆସିଥିଲେ ମାତା ପାର୍ବତୀ ଧରି ଦୁର୍ଗା ବେଶ। କିନ୍ତୁ ମୁଁ ତାକୁ ଆଦୌ ଚିହ୍ନି ପାରିଲିନି ମା। ତାକୁ ଚିହ୍ନି ନପାରି ଛାର ଗୋଟିଏ ନାରୀ ଭାବି ମୋ ମାତା ପାର୍ବତୀଙ୍କୁ ଧିକ୍କାର କରିଦେଇଛି। ଆଉ ଯୋଉଥିପାଇଁ କି ମାତା ପାର୍ବତୀ ମୋ ଉପରେ କ୍ରୋଧ କରି ମତେ କୁଷ୍ଠ ରୋଗର ଅଭିଶାପ ଦେଇଦେଲେ।
ଏ କୀର୍ତ୍ତି, ଏ ତୁ ଏମିତି କାହିଁକି ଗଲୁ ରେ ଧନ? କାହିଁକି ତୁ ଏମିତି ଗଲୁ? ଏ ତୋର କିଛି ହବନି ରେ। ମୁଁ ତୋତେ ସେଇ ମାଙ୍କ ପାଖକୁ ନେଇଯିବି ରେ ଧନ। ଏ ତୋର ନିଶ୍ଚୟ ଭଲ ହେଇଯିବ ରେ, ନିଶ୍ଚୟ ଭଲ ହେଇଯିବ ତୁ।
ଏ ମା, କିଛି ଲାଭ ହବନି। ଆ, ତମେ କାନ୍ଦୁଛ? ନାଇଁ ମା, ଆଦୌ କାନ୍ଦନି, ଜମା କାନ୍ଦନି। କାହିଁକି ନା ଏହା ହେଉଛି ପରା ମୋର ଭାଗ୍ୟ।
କୀର୍ତ୍ତି।
ଏହା ପରା ମୋର କପାଳର ଲେଖା। ବିଧାତା ମୋ କପାଳରେ ଯାହା ଲେଖି ଯାଇଛି, ତାହା ତ ମତେ ଭୋଗିବାକୁ ପଡ଼ିବ ନା। କାହିଁକି ନା କଥାରେ ଅଛି ପରା, ଗରିବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଏ ମା, ଆଦୌ କାନ୍ଦନି। କିନ୍ତୁ ମା, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତମ ପାଖରେ ମୁଁ କେବେ ବି ଅଳି କରିନି, ଅଳି କରି କେବେ ବି କୌଣସି ଜିନିଷ ମାଗିନି। କିନ୍ତୁ ଆଜି ତୁମ ପାଖରେ ଅଳି କରିବି, ଅଳି କରି ଗୋଟେ ଜିନିଷ ତୁମକୁ ମାଗିବି, ଦବ ନା ମତେ? ସେ ଜିନିଷ ଟିକକ ଦବ ନା?
ହଁ ରେ ଧନ, ମୁଁ ତୋତେ ନିଶ୍ଚୟ ଦେବି ରେ ଧନ, ନିଶ୍ଚୟ ଦେବି ମୁଁ।
ହେ ମା, ଏଇ କୁଷ୍ଠ ରୋଗକୁ ନେଇ ମୁଁ କେମିତି ବଞ୍ଚିବି? ଯାହା ପାଖକୁ ଯିବି, ସେମାନେ ମତେ ଘୃଣା କରିବେ। ଯୋଉଠିକି ଟିକେ ବସିବାକୁ ନେଇ ଯିବି, ସେଠାରେ ମତେ ସେମାନେ ବସେଇବା ପରିବର୍ତ୍ତେ ଗୋଟେ କୁଷ୍ଠ ରୋଗିଆ କହି ତଡ଼ି ଦେବେ। ଆରେ ମା, ମୁଁ ଆଦୌ ବଞ୍ଚିବାକୁ ଚାହୁଁନି। ମୁଁ ଯାହା ମାଗିବି ମତେ ଦବ ନା? ସତ କହୁଛ ତୁମେ? ଏ ମା, ପାରୁଛ ଯଦି ମତେ ଟିକେ ବିଷ ଦେଇଦେ।
ଏ କୀର୍ତ୍ତି, ତୁ ସେମିତି କହନା ରେ ଧନ, ସେମିତି କହନା ତୁ। ତୋ ଛଡ଼ା ଏ ଦୁନିଆରେ ମୋର କିଏ ଆଉ ନିଜର ଅଛି କହିଲୁ? କିଏ ନିଜର ଅଛି? ତୋର କିଛି ହବନି ରେ, କିଛି ହବନି ତୋର। ମୁଁ ତୋ ପାଖରେ ଅଛି।
ମା।
ଏ ଦୁନିଆରେ ଏମିତି ଗୋଟେ ଶକ୍ତି ନାହିଁ ଯିଏକି ମୋ ଠାରୁ ତୋତେ ସେ ଅଲଗା କରିଦବ। ମୋ ବଡ଼ ତ କରିଦେଲେ ତୋତେ କେହି ହେଲେ ଅଲଗା କରିପାରିବେନି ଧନ।
ମା।
ଏଇ ମାର ବଡ଼ ତ କାନି ପରା ଏ ଦୁନିଆରେ ସବୁଠାରୁ ଲମ୍ବା।
ଭାଗ୍ୟରେ ବିଧାତା ଲେଖିଛି କଥା, ଆସିବ ଏମିତି ଦିନ। ସୁଖର ନଈରେ ଗାଧଉଥିଲା ଯେ ଦୁଃଖରେ କାଟିବ ଦିନ। ଭାଗ୍ୟରେ ବିଧାତା ଦୁଃଖରେ କାଟିବ ଦିନ। ଜୀବନ ଜଗିଛି ମରଣ ବାଟକୁ, ମରଣ ଆସୁନି ହାୟ। କେମିତିକା ଜୀବନ, କେମିତିକା ବନ୍ଧନ, କେମିତିକା ଜୀବନ।